ଇଜ୍ଜତ, ଆମେ ଇଜ୍ଜତ କାହାକୁ କହନ୍ତି ସେ କଥା ତୁ ଜାଣିଛୁ?
ତମେ?
ହଁ, ମୁଁ। ଯାହା ପଟେ ସେଦିନ ତୁ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇ ଦେଇଥିଲୁ, ସେଇ ମୁଁ। ସେଦିନ ମିଛରେ ମିଛରେ ତୋ ଇଜ୍ଜତ ନେଇଥିଲି, ଆଜି ସତ ତୋ ଇଜ୍ଜତ ନେବି। ଆଉ ତାପରେ ତୁ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ଆରେ, ତମର ଭୁଲ ହେଇଯାଇଛି, ଘରକୁ ପାଇଁ ମତେ କ୍ଷମା କରିଦିଅ ପ୍ଲିଜ ମତେ।
ଯେତେବେଳେ ତୋ ଇଜ୍ଜତ ଚାଲିଯିବ, ସେତେବେଳେ ଜାଣିବୁ ଇଜ୍ଜତର ମାନେଟା କଣ।
ମୁଁ ସତ କହୁଛି, ସେଦିନ ତମକୁ ଆମେ ମଜାକରେ କହିଦେଇଥିଲି।
ମଜାକ? ଆମେ କାହା କ୍ୟାରେକ୍ଟରକୁ ନେଇ କଥାବାର୍ତ୍ତା କରିବାଟା ମଜାକ ନୁହେଁ। It's a crime. ଆଉ ସେ ଅପରାଧ ତୁ କରୁଛୁ ମାନେ ଆଜି ତୁ ଶାସ୍ତି ପାଇବୁ। ଏବେ ଏଇଠି ଆମେ ଦି ଜଣ ମିଶି ରେପ୍ କରିବୁ ଆଉ ସେ ଭିଡ଼ିଓକୁ ମୁଁ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବି। ଯେତେବେଳେ ତୋ ଇଜ୍ଜତ ଚାଲିଯିବ, ତାପରେ ଜାଣିବୁ ଇଜ୍ଜତର ମାନେଟା କଣ।